କଣ ପାଇଲ ସବୁ?
ହଁ, କ'ଣ ପାଇଲେ ଦେଇ? କ'ଣ ପାଇଲ? କ'ଣ ପ୍ରଥା ରହିଛି ନା କ'ଣ? ଗୋଡ଼ି ବାଲି ପାଇଲ ନା ଗେଣ୍ଡା ପାଇଲ? କ'ଣ ପାଇଲ? କୁହ କୁହ, ଦେଖାଅ ଟିକେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଜସ୍ମିତା ରାଉତ ଆର୍ଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଖୁସିରେ ଥିବେ। ତ ହାପି ହାପି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍। ଆମେ ଓଡ଼ିଆ, ଆମ ପରମ୍ପରା ସଂସ୍କୃତି, ଆମର ପର୍ବପର୍ବାଣୀ ଭାରି ବଢ଼ିଆ, ହଁ କି ନାହିଁ? ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ ଦେଖନ୍ତୁ। ଯେହେତୁ ଦ୍ୱିତୀୟା ଓଷା ଆଜି, ତ ସେଥିପାଇଁ ଟିକେ କିଣାକିଣି କରିବା ପାଇଁ ମାମା ବାବାଙ୍କର ସହିତ ମୁଁ ଯାଇଥିଲି। ତ ତାପରେ ଏବେ ଫେରିଲି ଜଷ୍ଟ। ସାଙ୍ଗମାନେ, ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ, ଆମେ ଯିବା ପୋଖରୀ ତୁଠ ପାଖକୁ ଏବେ। ତ ମୁଁ ଶାଢ଼ୀ ଚେଞ୍ଜ କରିକି ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଇଣ୍ଟରେଷ୍ଟିଂ ପୁରୁଣା ଦିନ ସବୁ ମନେ ପକେଇ। ଫାଇନାଲି ମୁଁ ଏବେ ପୋଖରୀ ତୁଠ ପାଖରେ ଆସି ପହଞ୍ଚିଯାଇଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏଇଠି ସମସ୍ତେ ବଡ଼ ଶାଶୁ, ସାନ ଶାଶୁ ମୋର, ସମସ୍ତେ ବଡ଼ ଯା ଆଉ ଓଷା ଯିଏ କରୁଛନ୍ତି ସେ ବି ଜଣେ ଯା ଆଉ ଜଣେ ଖୁଡ଼ି ଶାଶୁ ହେବେ। ଆଉ ସମସ୍ତେ ଏଇଠି ଓଷା ପାଇଁ ବସିଛନ୍ତି। ଆମ ତୁଠ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆମ ମାନେ ପୋଖରୀ ତୁଠ। ଯେହେତୁ ଆଜି ଓଷା କରିବେ, ସବୁ ଭୋଗରାଗ କରିବେ, ତ ଚାଲନ୍ତୁ ଦେଖି।
ସେ ଏଇ ଉଠିଲା ବା, ଏଇ ଉଠିଲା। ସିଏ କାନ୍ଦୁଛି ବା, ଅଧାରୁ ଉଠିଲା ବେଳକୁ କାନ୍ଦୁଛି ନା, ତମେ ବୁଝିପାରୁନ।
ଏଇଠି ମୁଁ ଆପଣମାନଙ୍କର ପୁରୁଣା ଦିନ ସବୁ ମନେ ପକାଇଦେବି। ସାଙ୍ଗମାନେ, ଦେଖନ୍ତୁ କେମିତି ଆମ ଗୌରା ଗୋସାଇଁ ପ୍ରଭୁ କେମିତି ବସିଛନ୍ତି ଏଇଠି, ତାଙ୍କୁ ପୂଜା କରୁଛନ୍ତି ଓଷେଇତିଆଣୀ ମାନେ, ଯେମିତିକି ଆମ ଦେଇ ଓଷା କରିଛନ୍ତି। ଏ ଓଷା ବହୁତ ହିଁ କଷ୍ଟ, କାରଣ ଆଜି ଦିନ ସାରା ରାତି ସାରା ହିଁ ଓଷା ରହିଛନ୍ତି, ମାନେ ଉପାସ କରିଛନ୍ତି ସେମାନେ। କେତେ ସାରା ଭୋଗ ମଧ୍ୟ ଆଣିଛନ୍ତି, ଖଇ, ବିଭିନ୍ନ ପ୍ରକାର ଫଳ। ତ ଦେଖନ୍ତୁ କେତେ ସମସ୍ତେ ଏଠି ଛିଡ଼ା ହେଇକି ଦେଖୁଛନ୍ତି। ଏମାନେ ସବୁ ମୋ ଝିଆରୀ ହେବେ କି ନଣନ୍ଦ ବି ହେବେ, ସବୁ ଦେଖୁଛନ୍ତି। ଭାରି ମଜା ଲାଗୁଛି ବି ମୋତେ। ତ ଆପଣମାନେ ଏହି ଓଷାରେ ବହୁତ ଥର ପୋଖରୀରେ ବୁଡ଼ ପକାଉଛନ୍ତି। ପ୍ରଥମେ ଗାଧେଇଲେ, ପୁଣି ପୂଜା ସାରିଲେ, ପୁଣି ମଝିରେ ଥରେ ଗାଧେଇଲେ, ପୁଣି ଏମିତି ବାରମ୍ବାର ଗାଧଉଛନ୍ତି। ଏହି ଗୌରା ଗୋସାଇଙ୍କର ପୁରା ଅପୂର୍ବ ମହିମା। ଏହି ଓଷା ଯେ କରେ, ନିଶ୍ଚିତ ଭାବେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଥାଏ ନାରୀମାନଙ୍କର। ତ ଏଇ ପୂଜା ଗାଁ ଗହଳିରେ ବେଶୀ କରନ୍ତି। ଏବେ ତ କେଉଁଠି କେଉଁଠି ଏ ପୂଜା ମାନେ ଲୋପ ପାଇଗଲାଣି। ଏ ପୂଜା ଆଉ କେହି କରୁ ବି ନାହାନ୍ତି। କିନ୍ତୁ ବାକି ଆମ ଗାଁରେ ମାତ୍ର 2-3 ଜଣ ଏ ପୂଜା କରୁଛନ୍ତି, କାରଣ ଏ ପୂଜାଟା ବିଧି ବିଧାନ, ଏ ପୂଜା ବହୁତ କଷ୍ଟ। ମାନେ 2 ଦିନ ଧରି ଉପାସ ରହିବାକୁ ପଡ଼ିବ, ଏକବାର ପାଖରୁ ଯେ ଉପାସ ରହିବାକୁ ପଡ଼ିବ। ଦେଖନ୍ତୁ କେମିତି ଗୌରା ଗୋସାଇଁଙ୍କ ମୂର୍ତ୍ତି ମୁଁ ଆପଣଙ୍କୁ ପୁରା ଅତି ପାଖରୁ ଦେଖାଇ ଦେଉଛି। ଆଉ ଏଇଠି ଆମେ ସମସ୍ତେ ଆଜି ଦେଖୁଛୁ, ଭରପୁର ଖୁସି, ମାନେ ଆନନ୍ଦ ନେଉଛୁ, ଭାରି ବି ଖୁସି ଲାଗୁଛି। ଆଜି ପ୍ରଥମ ଥର ମୁଁ ଏମିତି ପୂଜା ଏଇଠି ଦେଖିଲି। ତ ସାଙ୍ଗମାନେ, ଏଇଠି ଦେଖିଲା ପରେ ମୋତେ ବହୁତ ହିଁ ଖୁସି ଲାଗୁଛି। ଦେଖନ୍ତୁ କେମିତି ସବୁ ଜହ୍ନି ପତ୍ରରେ ଭୋଗ ଦିଆଯାଉଛି। ଛୋଟବେଳେ ମୁଁ ଦେଖିଥିଲି, ବାକି ବାହାଘର ପରେ ଯେଉଁ 7-8 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋତେ ବହୁତ ହିଁ ଖୁସି ଲାଗୁଛି। ସମସ୍ତେ ଏଠି କେତେ ସାରା ଲୋକ ଦେଖୁଛନ୍ତି।
ଦିଅ ଦିଅ ଦେ, ମତେ ଭୋଗ ଦିଅ।
ଗୋଳେଇ ଦିଅ, ତମେ ଖାଇଗଲ ସବୁ।
ହଉ ହଉ, ଗୋଳେଇ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଦ୍ୱିତୀୟା ଉଷାରେ ଏବେ ଯେଉଁ ମାନେ ପୋଖରୀ ପାଖରେ, ତୁଠ ପାଖରେ ପୂଜା ହୁଏ, ଭୋଗ ନେଇକି ଆସିଲି।
ଭୋଗ ନେଇକି ଖୁସିରେ ଖାଇ ଖାଇକା ଆସିଲି। ବାଟରେ ସମସ୍ତେ ଦେଖିକି କହୁଛନ୍ତି, କ'ଣ ଏକଲା ଏକଲା ଖାଇଦେଉଛୁ? ମୁଁ କହିଲି ନିଅ। ଆଜି ଯେହେତୁ ଦ୍ୱିତୀୟା ଓଷା, ତ ସେଥିପାଇଁ ଘାଣ୍ଟ ବନେଇଛି। ଘାଣ୍ଟରେ ଏଠି ସବୁ ପରିବା, ଯେମିତିକି ବନ୍ଧାକୋବି, ଆଳୁ, ବୋଇତାଳୁ, ଅମୃତଭଣ୍ଡା, ସବୁ ପରିବା, ପୋଇନାଡ଼ି, ସବୁ ଭେରାଇଟି ପରିବା ପକେଇ ଅଲରେଡ଼ି ମଟର ସିଝେଇକି ରଖିଛି। ଖାଲି ଏବେ ମୁଁ ଛୁଙ୍କ ଦେବି। ମୋର ଏଠି ମସଲା କଷା ଚାଲିଛି। ମସଲାଟା ଏବେ ହେଇଗଲାଣି। ସେଥିରେ ଏବେ ପରିବା ପକେଇ ଦେଇକି ଘାଣ୍ଟଟା ଆମର ରେଡ଼ି ହେଇନାହିଁ। ଏବେ ବାସ୍ ଆହୁରି ବହୁତ ସମୟ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେବି, ସେ ଫୁଟିକି ରେଡ଼ି ହେଇଯିବ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ତ କିଚେନରେ ଏବେ ତ ଘାଣ୍ଟ କରୁଛି। ଆପଣମାନଙ୍କ ଘରେ ଘାଣ୍ଟ ହେଲାଣି କି ନାହିଁ? ଦ୍ୱିତୀୟା ଘାଣ୍ଟ, ଦ୍ୱିତୀୟା ଘାଣ୍ଟ ବି ବହୁତ ଟେଷ୍ଟି, କାହିଁକିନା ବିଶେଷ କରି ମୋ ହଜବେଣ୍ଡକୁ ବେଶୀ ଭଲ ଲାଗେ, ମାମୁନ ବାବାଙ୍କୁ ଘାଣ୍ଟ ଖାଇବା ପାଇଁ ବେଶୀ ଭଲ ଲାଗେ। ଆଉ ଆପଣମାନଙ୍କର କାହାର କାହାର ଘାଣ୍ଟ ପସନ୍ଦ, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ତ ଘାଣ୍ଟ କରିଛି, ମୋତେ ବି ଘାଣ୍ଟ ପସନ୍ଦ। ଘାଣ୍ଟ ଦେଖିକି ଅଲରେଡ଼ି ମୋ ପାଟିରେ ପାଣି ଆସିଗଲାଣି। ମୁଁ ଘାଣ୍ଟ ଖାଇବି। ଘାଣ୍ଟ ଫାଇନାଲି ରେଡ଼ି କରି ଘାଣ୍ଟ ଖାଇବି। ଘାଣ୍ଟ ମୁଁ ବନଉଛି। ଆଉ ଏବେ ଆଉ ଆପଣଙ୍କ ଘରେ କିଏ କିଏ ଦ୍ୱିତୀୟ ଓଷା କରିଛନ୍ତି କି ନାହିଁ? ଆଉ ଏ ଓଷା ନ କଲେ ନାହିଁ, ଆମର ଓଷା ବି ହୁଏନି, ବାକି କିନ୍ତୁ ଘାଣ୍ଟ ମୁଁ ବନାଏ। ଘାଣ୍ଟର ଗୋଟେ ପ୍ରଥା ରହିଛି ନା, ଘାଣ୍ଟ ଖାଇବା, ଘାଣ୍ଟ ଦ୍ୱିତୀୟାରେ ଘାଣ୍ଟଟେ ବନାଯିବ, ସେ ଯାହା ବି ହେଇଯାଉ। ସବୁକିଛି ପରିବାପତ୍ର ଆଣିକି ଘାଣ୍ଟ ବନାଯିବ। ସକାଳୁ ପରିବାପତ୍ର କାଟିଦେଲେ, ନଡ଼ିଆ ମଧ୍ୟ କୁରିଦେଲେ, ନଡ଼ିଆ କୋରା ଟିକେ ଘାଣ୍ଟରେ ପକେଇଲେ ବହୁତ ହି ଟେଷ୍ଟି ହୁଏ। ତ ଫାଇନାଲି ମୁଁ ଆଜି ଘାଣ୍ଟ ବନଉଛି। ୟା ୟା ୟା।
କାଶ୍ମୀରୀ କଷି ନା?
କଷା ସରିଲାଣି।
ଯଦି ହବ ହବ, ଚାଲିଛି।
କ'ଣ ଘାଣ୍ଟ ପାଖକୁ କାହିଁ ପଳେଇ ଆସିଲ?
ମୁଁ ଟିକେ ଘାଣ୍ଟ ରଙ୍କା ତ, ଘାଣ୍ଟ ହେଲେ ମୁଁ ଆଉ ରହିପାରୁନି, ଦୋକାନ ଫୋକାନ ବନ୍ଦ କରି ପଳେଇ।
କିନ୍ତୁ ଆହୁରି ସିଝିକି ମାନେ ଆହୁରି ଟିକେ ଟିକେ ରେଡ଼ି ହେଉଛି, କାରଣ ଟିକେ ମୋର ମଟର ସିଝି ନଥିଲା, ତ ସେଇଥିପାଇଁ ମୁଁ ଟିକେ ଝିଅ ଖାଇବ ବୋଲି ଜଲ୍ଦି ଜଲ୍ଦି କରିଦେଲି। ଏବେ ଘାଣ୍ଟଟା ପୁରା ଫାଇନାଲି ଏଇଟା ତମେ କରିବ ନା କ'ଣ?
ହଁ, ଫାଇନାଲ କାମଟା ମୁଁ କରିବି। ଘାଣ୍ଟଟା ଯୋଉ କଷା ହବ, ମୁଁ କରିବି।
ହଁ, କଷା ବା ସରିଛି। ଖାଲି କହିଲେ କଷା ହବ, କଷା ହବ, କଷା ହବ।
ଖାଲି ତାହେଲେ ସିଝିଗଲେ ଓହ୍ଲା ହବ ଆଉ ଫୁଟିଗଲେ ଆଉ।
ମଟର ଟିକେ ଫୁଟିଗଲେ, ସିଝିଲେ କ'ଣ, ସିଝା ବା ସରିଛି ବି।
ଖାଲି ଫୁଟିଲେ ଓହ୍ଲା ହବ ଆଉ।
କହିବେ ଗୋଟେ କଥା। ଆଉ ଆଜି ଘାଣ୍ଟ ଖାଲି ଖାଇବା, ଆଉ କିଛି ବନେଇନି?
ଖାଲି ଘାଣ୍ଟ ଖାଇବି।
ଖାଲି ଘାଣ୍ଟ ଖାଇଦବ, ମୁଢ଼ି ଆଉ ଘାଣ୍ଟ ଖାଲି ଖାଇଦବ, ବୁଝିଲ ନା?
ବାରିପଦା ଖାଦ୍ୟ ଖାଇମି, ମୁଢ଼ି ଆଉ ଘାଣ୍ଟ।
ହଉ ହଉ, ଖାଇଦିଅ। ହଉ ସାଙ୍ଗମାନେ, ଆମର ତ ଘାଣ୍ଟ ଖାଇବୁ, ଆପଣମାନେ କ'ଣ ଖାଇବେ?
ନେକ୍ସଟ ଭିଡ଼ିଓ ଦେଖାହବ, ରହିଲି।